ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତୋଳାଳି ବନ୍ଧାଲିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ନେଇ ପାଟଣାଗଡ଼ ଡିଏଫ୍ଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ଓଡ଼ିଶା କେନ୍ଦୁପତ୍ର ଉପସଭାପତି କିଶୋର କୁମାର ପରିଜାଙ୍କ ନେତୃତ୍ୱରେ ହଜାର ହଜାର କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବି ପ୍ରଦାନ କରିଛନ୍ତି।
ପଠେଇବି ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ଜରିଆରେ। ଆଉ ଯେଉଁ ଦାବି ମୋ ହାତରେ ଅଛି, ମୋ କ୍ଷମତା ଭିତରେ ଅଛି, ସେଗୁଡ଼ାକୁ ସେ ଅନୁସାରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
କ'ଣ କେତେ ଦଫା ଦାବିପତ୍ର ଦେଇଛନ୍ତି ସାର୍?
ସେମାନେ 8 ଦଫା ଦାବିପତ୍ର ଦେଇଛନ୍ତି, କିନ୍ତୁ ସମସ୍ତ ଦାବି ଗୋଟେ ଦୁଇଟା ଛାଡ଼ିଦେଲେ ବାକି ସବୁ ସରକାରଙ୍କର ନୀତିଗତ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେଣୁ ସରକାର ଯଦି ନିଷ୍ପତ୍ତି ନେବେ, ତାହେଲେ ଆମେ
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଡିଏଫ୍ଓଙ୍କର ମାଧ୍ୟମରେ। 7 ଦଫା ଦାବି ଆମର ଥିଲା। ଦାବି ମାନେ 7ଟା ଅଛେ। ଗୋଟେ ଜିଏସ୍ଟି ଉପରେ ଅଛେ, ଗୋଟେ ଏସ୍ଟି ଏସ୍ସି ଯେନ୍ଟା ଉଚ୍ଛେଦ କରାଯାଇଛି ଷ୍ଟାଇପେଣ୍ଡ, ତାର ଉପରେ ଅଛେ। ବୋନସ୍ ଆମକୁ ପତର ତୋଳାଲି ମା ବହେନକୁ ନେଇ ଦେବାର, ସେଥିର୍ କାଜେ ଅଛେ। ଆମର ସାଇକେଲ ଆଲାଉନ୍ସ ନେଇ ମିଳିଲା, ସେଥିର୍ କାଜେ ଅଛେ। ଖାଲି ପଡ଼ିଥିବା ପଦବୀ ଗୁଡ଼ାକ ପାଟଣାଗଡ଼ ଡିଭିଜନରେ, ସେଥିର୍ କାଜେ ଆମେ ଦେଇଛୁ। ଅନେକ ଆମର 7 ପ୍ରକାରର ଦାବି ଅଛେ, ସେ ଦାବି ଦେଇଛୁ। ବର୍ତ୍ତମାନ ଆମେ ଡିଏଫ୍ଓ ମହାଶୟ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଲେ, ଦୁଇଟା ନ ପ୍ରତିଶ୍ରୁତି ଦେଲେ, ଯେନ୍ଟା ଖାଲି ପଡ଼ିଛେ ପଦବୀ ସେଟାକେ ମୁଇଁ ପୂରଣ କରିଦେମି ଏବଂ ସାଇକେଲ ଆଲାଉନ୍ସ ଯେନ୍ଟା ଅଛି ସେଟା ପୂରଣ କରିଦେମି। ସେ ଜିନିଷ କରିପାରିବି, ତାର ବ୍ୟତୀତ ମୁଁ କୌଣସି ଜିନିଷ ନେଇ କରିପାରିବି। ସବୁ ସରକାରଙ୍କ ଉପରେ ନିର୍ଭର କରୁଛେ। ଯଦି ସରକାର ସେଟା ଯଦି ପୂରଣ କରିଦେନ୍, ମୋର ଆଡ଼ୁ ନିଶ୍ଚିତ ଭାବରେ ମୁଁ ଶୀଘ୍ରତମରେ ଏଟାକେ ଲାଗୁ କରିବି ବୋଲି କହିଲି। ଆମେ ଦେଖିଲୁ ଜିଏସ୍ଟି ଯେନ୍ଟା ଅଛେ କେନ୍ଦ୍ର ସରକାରର ପରିସୀମା ଭିତରେ ଅଛେ, ଆଉ ଯେଉଁଟା ବାକି ମାନେ ଷ୍ଟାଇପେଣ୍ଡ ଯେନ୍ଟା ଅଛେ ରାଜ୍ୟସଭାର ପରିସୀମା ଭିତରେ ଅଛେ। ଏସବୁ ଜିନିଷକେ ଆମେ ଦେଖିଲା ପରେ, ତର୍ଜମା କଲା ପରେ ଡିଏଫ୍ଓ ମହାଶୟଙ୍କର ଯେତେ ଅଛେ ଦାବି ପୂରଣ କରବାର ଶକ୍ତି ସେ ସେଟା ପ୍ରଦାନ କଲେ, କିନ୍ତୁ ସରକାରଟା ସେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଆପଣଙ୍କର ଏ ସବୁ ଯେତେ ଦାବି ଅଛେ ସବୁ ଅବଗତ କରାମି ବୋଲିକିରି ପ୍ରତିଶ୍ରୁତି ଦେଲେ।
ଓକେ।
ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।